ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର ଆଉ ସକାଳ ଦୋକାନ ଆଜି ଠାକୁର ଫାକୁର ପୂଜାପୂଜି କରିଦେଇ କାମ ବି ଆରମ୍ଭ କରିସାରିଲିଣି। ପଲସର ଟାଙ୍କିଟା ତ ଥିଲା କଲର ପାଇଁ ରାତିରେ ନିଦ ବି ଠିକ୍ରେ ହେଉନି, ବୁଝିପାରିଲ? ଗୋଟେ ରାତିରେ ଯାଇକିନା ଘରେ ଶୋଇକି ପୁଣି ସକାଳ 7ଟା ଦୋକାନ ଆସିବାଟା ଜାଣିଥିବ କେମିତିଆ ଶୁଆ ହେଉଥିବ। ଆଉ ପଲସର ଟାଙ୍କିଟା ତ ଘଷାଘଷି କରିଦେଇ ଏକା ଥୋଇଦେଲିଣି, ଆକୁ ରଙ୍ଗ ପକେଇ ଦେଇକୁ ରେଡ଼ି କରିଦେବି। ଖରା ତ ନାହିଁ, ସେ ହାଲକା ଟିକେ ଖରା ହେଉଛି, ମାନେ ବଡ଼ିଟା ଗରମ ଅଛି ଟିକେ ମାନେ କ୍ଲାଇମେଟଟା, ବୁଝିପାରୁଛ? ପଲସର ଟାଙ୍କିଟା ପୁଟିନ୍ ଦେଇଦେଇଛି, ଦେଖିପାରୁଥିବ। ପୁଟିନ୍ଟା କଟିଲା ପରେ ତାକୁ ରେଡ଼ି କରିଦେବା। ରେଡ଼ି କରିଦେଲା ପରେ ସରିଯିବ। ଆଉ ତା ଭିତରେ ଏଇ ଗାଡ଼ିଟାକୁ ବି ଖୋଲି ଦେଇଛି। ଏଇ ଗାଡ଼ିଟା ଯେଉଁ ଆସିଥିଲା କଲର୍ ହେବା ପାଇଁ, ଏ ଗାଡ଼ିଟାକୁ ଖୋଲା ଖୋଲି କରିଦେଇ ରେଡ଼ି କରିଦେଇଛି। ଏଇ ଗାଡ଼ିର ଖାଲି ଟିକେ ହୋଲ୍ଡିଂ ଫୋଲ୍ଡିଂ କାମ ଅଛି, ଭାଇଙ୍କୁ ଡାକିଦେବି, ସେ ଭାଇ ତାଙ୍କ ନେଇକିନା ହୋଲ୍ଡିଂ କାମ କରି ନେଇ ଆଇଲା ପରେ, ମୁଁ ରଙ୍ଗ ଫଙ୍ଗ ପକେଇଦେଲା ପରେ ଏ ଗାଡ଼ି କାମ ବି ପୁରା ସରିଯିବ। ତା ଟାଙ୍କିଟା ହୋଲ୍ଡିଂ ହେବ, ଫାଇବର ଜିନିଷ କେଇଟା ନୂଆ ପଡ଼ିବ, କେଇଟା ଜିନିଷ ନୂଆ ହୋଲ୍ଡିଂ କରିବେ, କ'ଣ କରିବେ କ'ଣ ନାହିଁ ସେ ତାଙ୍କୁ ଜାଣିଥିବେ, ସେ ତାଙ୍କୁ କରିବେ। କଲା ପରେ କାମ ପୁରା ଶେଷ ହେଇଯିବ। ଏଇଟା ହେଲା ଟାଙ୍କି, ଟାଙ୍କିଟା ପୁରା ଖାଇଯାଇଛି ଆଜ୍ଞା। କବ୍ କବ୍ ଭିତରେ ଥିବ ଦଉଛି। ଏବେ ଦେଖିପାରୁଥିବେ, ପଲସର ଜିନିଷ ସବୁ କଡ଼ାକଡ଼ି କରିଦେଲି, କାହିଁକିନା ପଲସରଟା ଘଷାଘଷି କରିଦେଇ ରେଡ଼ି କରି ରଖିଦେବା। ଆକୁ ବି ରେଡ଼ି କରି ରଖିଦେବା। ଆଇଦର ଆମ ଦୋକାନରେ ଆଜ୍ଞା ତିନିଟା ଚାରିଟା ଗାଡ଼ି ରେଡ଼ି ହେଇକି ଥୁଆ ହେଇଛି, ତା ଦେହରେ ପଲସରଟା ବି ଗୋଟେ ଅଛି, ପଲସରଟା ବି ରେଡ଼ି କରିଦେବା। ରେଡ଼ି କରି ରଖିଦେବା। ବାସ୍, ପାଗ ଯେବେ ହେବ ଧରଦାର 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 ଖାଲି କଲର୍ ପଡ଼ିବ, ତାପରେ ଭଡ଼ବାଡ଼ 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 କାମ ସବୁ ବାହାରିକି କମ୍ପ୍ଲିଟ୍ ହେଇଯିବ, ବୁଝିପାରୁଛ? ପଲସରଟା ଘଷିକିନା ରେଡ଼ି କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଜିନିଷ ସବୁ ପୁଟିନ୍ ଦେଇଦେଲି, ଦେଖିପାରୁଥିବ। ପଲସର ଜିନିଷ ସବୁ ପୁଟିନ୍ ଫୁଟିନ୍ ଦିଆହେଇଗଲା। ଖରା ତ ଟିକେ ହେଉଥିଲା, ଥୋଇ ଦେଇଥିଲି ହାଲକା, ଯେତିକି ଶୁଖିବ ଶୁଖିବ, ନହେଲେ ନାହିଁ। ଆଉ ଚାଲି ସେଇ ଜିନିଷ ସବୁ ଦେଇଦେବି ଷ୍ଟିକର କରି, ଆଉ ଷ୍ଟିକର କରିଦେଇ ନେଇ ଆସିକିନା ତାପରେ ଦେଖାଉଛି। ଆଉ ତେବେ ପଳେଇ ଷ୍ଟିକର ଦୋକାନ, ଷ୍ଟିକର ଜିନିଷ ଦେଇଦେଲି। ପପୁ ଭାଇ ନାହିଁ, ପୁଅକୁ ବତେଇଦେଲି କେମିତି କ'ଣ ଷ୍ଟିକର ଫିକର ହେବ, ତ ଷ୍ଟିକର ଫିକର କରିବ। ଦେଖିପାରୁଥିବ, ସବୁ ଜିନିଷ ଥୁଆ ହେଇଛି ନାଲି ଜିନିଷ ୟାମାର। ସେଠି ୟାମାଟା ବି ଥୁଆ ହେଇଛି, ୟାମା ଟିକେ ଟିକେ ଷ୍ଟିକର ଅଛି। ହେଲା ପରେ ଏବେ ଟାଇମ୍ ହେଲା 3:20। ଏବେ ତ ଷ୍ଟିକରଟା କରିବାକୁ ନେଇଥିଲି, ଏଇ ଗାଡ଼ିର ଷ୍ଟିକର ଫିକର ପକେଇ ପକେଇ ନେଇଗଲି, ସେଇ ୟାମାଟାକୁ ବି ଦେଇଦେଲି। ତା ସହିତ ଗୋଟେ ସୋଲ୍ଡିଂ ମେସିନ୍ ଗୋଟେ ଖରାପ ହେଇଯାଇଥିଲା, ସୋଲ୍ଡିଂ ମେସିନ୍ ଗୋଟେ ଦୋକାନକୁ ନେଇଗଲି। ହୋଲ୍ଡିଂ ଫୋଲ୍ଡିଂ କରିବାକୁ ଅସୁବିଧା ହେଉଛି ସବୁ ଜିନିଷ ଗୁଡ଼ା ନା, ସେଥିପାଇଁ। ତ ଅବିକା ଦେଖ, ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି। ମୋତେ ଭୋକ କଲାଣି ଶହେ ଶହେରେ, ମୁଁ ଯାଇନି ଘରକୁ ଖାଇବାକୁ, କିନ୍ତୁ ବର୍ଷା ବି ନାଦୁଛି ଶହେ ଶହେରେ, ଶହେ ଶହେରେ ନାଦୁଛି ବର୍ଷା। କାମ ସବୁ ଭୟଙ୍କର, ଆଉ ପାଗ ହେଇଯାଇଛି ଖରାପ ପୁରା। ଆଉ ଦେଖ, ଆଉ ଟିକେ ପରେ କେଡ଼େ ଜୋରେ ବର୍ଷା ପକଉଥିଲା, ବର୍ଷା ଟିକେ ଛାଡ଼ିଲା, ମୁଁ ଘରକୁ ଗଲି ଖାଇବାକୁ। ହେଲା, ଗଲାବେଳେ ପଳେଇଲି, ଆଇଲା ପୁଣି ଓଦା ହେଇଗଲା। କିନ୍ତୁ ଦୋକାନରେ ପହଞ୍ଚିଲା ବର୍ଷା ଛାଡ଼ିଗଲା, ପୁଣି ପାଗ ଫିଟିଗଲା, ପୁରା ସଫା ହେଇଗଲା। ଦେଖୁଛ ଆଜ୍ଞା, ପଲସର ଜିନିଷ ତ ପୁଟିନ୍ ଦେଇଥିଲି, ପଲସରଟା ଯେତିକି ଶୁଖିଛି ଶୁଖିଗଲାଣି ପୁରା। ତାକୁ ଆଜ୍ଞା ଘଷିଦେବା। ମାନେ କ'ଣ ଜାଣିପାରୁଛ କାମଟା କେମିତି ହେଉଛି? ଯେଉଁ ଜିନିଷଟା ଘଣ୍ଟାରେ ଶୁଖିବା କଥା, ତାକୁ ମୋତେ ଶୁଖିବାକୁ ପଡ଼ୁଛି 3 ଘଣ୍ଟା 4 ଘଣ୍ଟା। ପୁଟିନ୍ ଦେବି, ଅଧଘଣ୍ଟାରେ ଶୁଖିବ, ଘଷା ହେବ। ପୁଟିନ୍ ଦେଲି ସକାଳେ, ଘଷିବିକା ସମୟ ଦେଖୁ ତୁମକୁ ଏଇଟା ବିଶ୍ୱାସ କରୁନଥିବ। ଟାଇମ୍ ଦେଖୁଛ, 4:51। 11ଟାରେ ପୁଟିନ୍ ଦିଆହେଲା, 4:51 ପୁଟିନ୍ କଟା ହେବ, ମାନେ ଶୁଖିଲା ବୋଲି କଟା ହେବ, ବୁଝିପାରୁଛ? ତ ଯାଇଥିଲି ତ ଷ୍ଟିକର ଦୋକାନ, ଷ୍ଟିକର ଦୋକାନ ଯାଇକିନା ସେଇ ୟାମା ଜିନିଷ ଦେଇଦେଲି। ଦେଇଦେଲା ପରେ ଡିସ୍କଭରର 4X champion ଷ୍ଟିକରଟା ମଗେଇଥିଲି। ତ ଡିସ୍କଭର ଷ୍ଟିକରଟା ତ ପଳେଇ ଆସିଛି, 4X champion ଷ୍ଟିକରଟା ବି ପଳେଇ ଆସିବ, କିନ୍ତୁ 4ଟା ବେଳେ ଆଉ ଟିକେ ପରେ ଆସିବ, ସେ ନେଇକି ଆସୁଥିବେ। ଆଉ ତ ଏଠି ରହିଲା ଡିସ୍କଭର ଷ୍ଟିକର, ଆ ଭିତରେ ଅଛି। ଅବିକା ଖାଲି ଆର ଟିକେ ମଡ଼ଗାର୍ଡ଼ଟା ହୋଲ୍ଡିଂ ହେବ, ପଲସର ମଡ଼ଗାର୍ଡ଼ଟା, ପଛ କାଉଲଟା, ଆଉ ଗୋଟେ ଡିଫାଇଲ୍ର ଗୋଟେ ସାଇଡ଼୍ଟା, ଏ ତିନିଟା ଜିନିଷ ଏକା ଟିକେ ହୋଲ୍ଡିଂ ହେବ ପଲସର। ଏ ତିନିଟା ଜିନିଷ ହୋଲ୍ଡିଂ କରିଦେବା। ହୋଲ୍ଡିଂ କଲା ପରେ ଆଉ ଯେଉଁ କାମ ଅଛି ତାକୁ କରିବା ଆଉ, ବୁଝିପାରିଲ? ଆଉ ଏଇ ଆମ କାମ ତ ପୁରା କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବ। ଏଇ ଯେଉଁ ଇଞ୍ଜିନରେ ନାଲିଟା ଲାଗିଛି, ନାଲିଟା ମୁଁ ନିଜେ ଆଣି ହାତରେ ଲଗେଇଦେଲି। ଏ ଗାଡ଼ିଟା ଖାଲି ଧୁଆ ହେବ, ପଲିସ୍ ମରା ହେଇକି ଯିବ। ଏ ଗାଡ଼ି କାଲି ଯିବ, ଆଜି ଯିବନି। କାଲି ସକାଳେ ଏ ଗାଡ଼ି ବାହାରିବ। କାଲି ସକାଳେ ଏ ଗାଡ଼ିର ଗୋଟେ ନଙ୍ଗା ଭିଡ଼ିଓ ହେବ, ଆପଣମାନେ ସବୁ ଦେଖିବେ ଭିଡ଼ିଓ ଏ ଗାଡ଼ିର। ହଁ, ସେ ଯାହା ବି ହଉ, ଏବେ ମୁଁ ଏଇଟା କରିଦିଏ, ତାପରେ ଦେଖାଉଛି ଆପଣଙ୍କୁ। ଏ ଦୁଇଟା ସରିଲା ପରେ ପୁଣି ଦୁଇଟା ଗାଡ଼ି ଖୋଲିବାକୁ ପଡ଼ିବ ମୋତେ। ତ ମଡ଼ଗାର୍ଡ଼ଟାକୁ ହୋଲ୍ଡିଂ କରି ପୁଟିନ୍ ଦେଇଦେଲି। ତ ଆକୁ ବି ୟାର ଯେଉଁ ଆଉ ଗୋଟେ ଫାଇଲଟା ଥିଲା, ଏଇଟା କୁଆଡ଼େ ଗଲା? ସେଠି ଥୁଆ ହେଇଛି। ଏଇଟା ବି ହୋଲ୍ଡିଂ କରି ପୁଟିନ୍ ଦେଇଦେଲି। ଏବେ ପୁଟିନ୍ଟା ଘଷିଦେବା। ପୁଟିନ୍ଟା ଘଷିଦେଲା ପରେ ଏ କାମଟା, ଏଇ ଗାଡ଼ିଟା ବି ରେଡ଼ି ହେଇକି ଥୁଆ ହେଇଯିବ। ଏ ଗାଡ଼ିଟା ରେଡ଼ି ହେଇକି ଥୁଆ ହେଲା ପରେ ତାପରେ ଦେଖିବା ଆଉ ଗୋଟେ କେଉଁ ଗାଡ଼ି କରିବା ନା ନାହିଁ। ଆଉ କାହିଁକି ଦୋକାନ ହେଇକି ତିନିଟା ଚାରିଟା ଗାଡ଼ି ରେଡ଼ି ହେଇକି ଥୁଆ ହେଇଛି। ଗୋଟେ ହେଲା ପ୍ୟାସନ୍, ଗୋଟେ ହେଲା ପଲସର ଯେଉଁଟା କରୁଛି ସେ ପଲସରଟା, ଆଉ ଗୋଟେ ଅଛି କାୱାସାକି 4X champion ଗୋଟେ ଗାଡ଼ି ଅଛି, ସେଇଟା ବି ରେଡ଼ି ହେଇଯାଇଛି। ତା ସହିତ ଗୋଟେ ଡିସ୍କଭର ବି ରେଡ଼ି ହେଇକି ଥୁଆ ହେଇଛି, ବୁଝିପାରିଲ? ଚାରିଟା ଗାଡ଼ି ରେଡ଼ି ହେଇକି ଥୁଆ ହେଇଛି, ଖାଲି ପାଗ ମାନେ ଭଡ଼ବାଡ଼ ରଙ୍ଗ ମରା ହବ, ଧଡ଼ଧାଡ଼ ଫିଟିଂ ହେବ। ପାଞ୍ଚଟା ଗାଡ଼ି, ଆଉ ଗୋଟେ ୟାମାଟା ବି ଅଛି, ୟାମାଟା ଦେଇ ଷ୍ଟିକର କରିବା ପାଇଁ। ଷ୍ଟିକର ହେଲା ପରେ ତା କାମ ବି ସରିଯିବ। ଆଉ ତ ଏଇ ୟାମାର ବି କାମ ପୁରା କମ୍ପ୍ଲିଟ୍ ହେଇଯାଇଥିଲା, ଆପଣ ସବୁ ଦେଖିଥିଲେ। ଏ ଗାଡ଼ିଟା ଖାଲି ପଲିସ୍ ମରା ଯାଇଥାନ୍ତା, କିନ୍ତୁ ସେ ଲୋକ କହୁଛି ଆଉ ପଲିସ୍ ଫଲିସ୍ ମାରନି, ବର୍ଷା ପକଉଛି, କାହିଁ ପଲିସ୍ ମାରିବ, ପଲିସ୍ ମାରନି। ମୁଁ କହିଲି ଯାହା ହଉ, ଏତେ ଯଦି ଭଲ ଚିନ୍ତା କରୁଛ ମୋ ପାଇଁ, ମୁଁ କାହିଁ କରିବାକୁ ଯିବି, ପୋଛିଯିବ। ଏଇ ଟାଉଲଟା ସେଇଠି ଥୁଆ ହେଇଥିବ, ଏଇ ସେଇଠି ଥୁଆ ହେଇଛି, ସେଠି ଥୁଆ ହେଇଛି।
ବସୁନୁ ପୋଛିବ। ଦେଖିପାରୁଥିବେ, ପଲସର ଜିନିଷ ସବୁ ଯାକ ଘଷା ଘଷି କରିଦେଲି। ସବୁ ଜିନିଷ ଘଷା ଘଷି କରି ରେଡ଼ି କରି ରଖିଦେଲି। ଖାଲି ଟାଙ୍କିଟା ରହିଲା, ଟାଙ୍କିଟା ବି ଘଷି ଦେଇଛି। ଟାଙ୍କିଟା ଖାଲି ଆଉ ଟିକେ ହାଲକା ହାଲକା କାମ ଅଛି, କରିଦେଲେ କାମ ସରିଯିବ। ଚାଲି ଗୋଟେ ଜିନିଷ ଆଣିବା ପାଇଁ, ଆଣିକି ତାପରେ ଦେଖାଉଛି। ଆଉ ତ ଦେଖିପାରୁଥିବେ, ବତି ବତ ଦେଇ ରେଡ଼ି ରେଡ଼ି କରିଦେଲି। ସବୁ ଯାକ ଗାଡ଼ି ଫାଡ଼ି ଭିତରେ ପୁରାପୁରି କରିଦେଲି। ସେ ପଲସରଟା ଘଷା ଘଷି କରି ରେଡ଼ି ରେଡ଼ି କରିଦେଲି। ସବୁ ଗାଡ଼ି ଫାଡ଼ି ଭିତରେ ପୁରେଇ ପାରି ଦେଲି। ଆଉ ଯାହା କାମ ରହିଲା କାଲି କରିବା, ଆଜି ତ ଆଉ ହେଇପାରିଲାନି, କାଲି କରିବା। ଯେଉଁ ବର୍ଷା ଦେଖୁଛ କେମିତି ହେଇଛି, ଭୟଙ୍କର ବର୍ଷା ହେଇଛି, ବୁଝିପାରିଲ? ଆଉ କାମ କିଛି ହେଇନି, ଯାହା କାମ ହେବ କାଲି ହେବ। ତା ସହିତ ଯାହା ବି କାମ ହେଲା, ଯାହା ବି ମଜାମସ୍ତି ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି।